ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଠିକ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ରିସେଣ୍ଟ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା କି ବୋତଲ ସାହାଯ୍ୟରେ ଆମେ କେମିତି କ'ଣ ବାସନକୁ ରଖିପାରିବା, ଯେଉଁଟାକି ଆମେ ବାସନ ଝୁଡ଼ିରେ ଆମକୁ ଆବଶ୍ୟକ ପଡ଼ିବନି। ତ ସେମିତି ମିଠା ଡବାରେ ଆମେ ଆଜି କେମିତି କ'ଣ ରଖିବା ବାସନକୁ, ସେଇଟା ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆପଣମାନଙ୍କର ବହୁତ ସାରା ପଇସା ବଞ୍ଚିବା ସହିତ ଗୋଟେ ସୁନ୍ଦର ଅର୍ଗାନାଇଜର କେମିତି ଆମେ ବନେଇ ପାରିବା, ତ ତାର ବି ଆଇଡ଼ିଆ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ବାସନ ରଖିବା ପାଇଁ ଅର୍ଗାନାଇଜର। ତ ଯେଉଁଟା ଦେଖିଲେ କି ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ତା ପୂର୍ବରୁ କହି ରଖୁଛି, ଆପଣମାନେ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଯାଏ ପହଞ୍ଚି ପାରିଛି। ତ ଦେଖନ୍ତୁ, ମୁଁ ଗୋଟେ ମିଠା ଡବା ନେଇଗଲି, ଯାହାର କି ମାନେ ବକ୍ସର ଢକ୍କନ ଅଛି, ଆଉ ସେଟା ମୁଁ ପରିଷ୍କାର କରିକି ଧୋଇ ନେଇଛି। ଆଉ ସେଥିରେ ପୁରା ଗୋଟେ ଡବା ଫୁଲ୍ ମୁଁ ବାଲି ନେଇଯାଇଛି। ତ କ'ଣ ପାଇଁ ଏଇଟା ମୁଁ ବାଲିଟା ନେଇଛି, ସେଇଟା ଆପଣମାନଙ୍କୁ ପରେ ଜଣେଇବି। ତ ଦେଖନ୍ତୁ, ଗୋଟେ ଡବା ପୁରା ଫୁଲ୍ ମୁଁ ବାଲି ଏଠି ନେଇଯାଇଛି। ତ ବାଲି ନେଇ ସାରିଲା ପରେ ତା'ର ଢକ୍କନକୁ ଆମେ ବନ୍ଦ କରିଦେବା, କାହିଁକିନା ଯେହେତୁ ଏଇଟା ବହୁତ ହାଲକା ଥାଏ, ଏଟାକୁ ଟିକେ ମଜବୁତ କରିବା ପାଇଁ, ମାନେ ରଖିବା ପାଇଁ, ତାକୁ ତଳେ ରଖିବା ପାଇଁ, ବହୁତ ମଜବୁତ କରିବା ପାଇଁ, ତ ସେଥିପାଇଁ ମୁଁ ସେଥିରେ ବାଲି ନେଇଛି। ଆଉ ୟା ମଝିରେ ଆମକୁ ଗୋଟେ ହୋଲ୍ କରିବା ପାଇଁ ପଡ଼ିବ। ତ ବାଲି ଭର୍ତ୍ତି କରିସାରିଲା ପରେ ଡବାର ଢକ୍କନକୁ ମୁଁ ଏବେ ଦେଇଦେଇଛି। ଆଉ ହୋଲ୍ ତ ଏମିତି ହେଉନି, ଟିକେ ଯେହେତୁ ମୋଟା ଅଛି ତା'ର ଉପର କଭରଟା, ତ ସେଥିପାଇଁ ମୁଁ କ୍ୟାଣ୍ଡେଲରେ ତାକୁ ଗରମ କରିକିନା ଛୁରୀକୁ ହୋଲ୍ କରିନେଉଛି। ଆପଣମାନେ ଚାହିଁଲେ ପେଚକସ୍ ସାହାଯ୍ୟରେ କରିପାରିବେ କି ବଡ଼ ବଡ଼ କଣ୍ଟା ସାହାଯ୍ୟରେ ବି କରିପାରିବେ। ତ ଦେଖନ୍ତୁ, ଏଇଟା ମୁଁ କାହିଁକି କରୁଛି ସେଇଟା ଆପଣମାନଙ୍କୁ ଆଗକୁ କହିବି। ଗୋଟେ ଛୋଟ ବାଡ଼ି ନେଇଯାଆନ୍ତୁ। ତ ବାଡ଼ିଟାକୁ ଏଇଭଳି ଭାବରେ ଆପଣମାନେ ହୋଲ୍ରେ ଭର୍ତ୍ତି କରିଦିଅନ୍ତୁ, କାହିଁକି ନା ବାଲିଟା ମୁଁ ଏଇଥିପାଇଁ ଦେଇଛି, ବାଡ଼ିଟାକୁ ସେ ମଜବୁତରେ ଧରି ରଖିବ। ଯେହେତୁ ଆମେ ଏଥିରେ କିଛି ଅର୍ଗାନାଇଜର ଜିନିଷ, ଆମର କିଛି ବାସନକୁସନ ଥୋଇବା। ତ ଯେହେତୁ ବାଡ଼ିଟା ମୁଁ ଖାଲି ଭଲ ଲାଗୁନି, ତ ଆପଣମାନେ ଚାହିଁଲେ ଏଥିରେ ପେପର ଗୁଡ଼େଇ ପାରିବେ। ତ ମୋ ପାଖରେ ଯେହେତୁ କପଡ଼ା ଥିଲା, ତ ଏମିତି କପଡ଼ା କାଟି ନେଇକି ମୁଁ ଏମିତି ଗୁଡ଼େଇ ନେଇଛି, ଯେଉଁଟାକି ବହୁତ ସହଜ ଆଉ ବହୁତ ସୁନ୍ଦର ଦେଖାଯିବ। ତ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ ଆକ୍ଚୁଆଲି ରେଜଲ୍ଟ କ'ଣ ହେଉଛି। ତ ଦେଖନ୍ତୁ, ମୁଁ ଏବେ ଗୁଡ଼େଇ ନେଇଛି। ତ ଆପଣମାନଙ୍କର ବାଡ଼ିର ଲମ୍ବାଟା, ବାଡ଼ି ତ ସବୁଠି ଥିବ ଆପଣମାନଙ୍କର, ତ ଲମ୍ବାଟା ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଆପଣମାନେ ନେବେ। ତ ଦେଖନ୍ତୁ, ଗୋଟେ ଗଣ୍ଠି ଦେଇଦେଇଛି, ଏବେ ଲଗେଇ ନେଇଛି। କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ତ ଦେଖିପାରୁଥିବେ। ଟିକେ ଧ୍ୟାନରେ ଆପଣମାନେ ବକ୍ସଟାରେ ଏଇଟାକୁ ହୋଲ୍ଟାକୁ କରିକିନା ବାଡ଼ିଟାକୁ ଭର୍ତ୍ତି କରିବେ। ତ ଚାଲନ୍ତୁ ଏବେ କହିବା ମୁଁ ଏଥିରେ କ'ଣ କେମିତି ରଖୁଛି, ଆପଣମାନେ ଆଗକୁ ଦେଖିବେ। ତ ଏବେ ତ ଆପଣମାନେ ଜାଣିପାରିଥିବେ ଯେ ବାଲିଟା ମୁଁ ଡବାରେ କାହିଁକି ଦେଲି ନା କାଠିଟାକୁ ମଜବୁତରେ ଧରି ରଖିବା ପାଇଁ। ତ ଏବେ ତ କାଠି ଦେଇଦେଇଛି। ଏଥିରେ ଆମେ କପ୍ ସବୁ ରଖିବା। ତ କପ୍କୁ ଅର୍ଗାନାଇଜ୍ କରିବା ପାଇଁ ଆମକୁ ବହୁତ କଷ୍ଟ ହୋଇଥାଏ, କାହିଁକିନା ତା'ର ସେପ୍ ଗୁଡ଼ାକ ଠିକ୍ ନଥାଏ। ତ ଯାହାଫଳରେ ଏଇଟା ମାନେ ବାରମ୍ବାର ଖସି ଯାଇଥାଏ ଆଉ ଭାଙ୍ଗି ଯାଇଥାଏ ବେଳେବେଳେ। କାରଣ କପ୍ର ଯଦି ହାତ ଯେଉଁଟା ଆମେ ଧରୁଛେ, ହ୍ୟାଣ୍ଡେଲଟା ଯଦି ଭାଙ୍ଗିଲା, ତାହେଲେ କପ୍ର ଆଉ କିଛି ମୂଲ୍ୟ ନାହିଁ, ସେଟା ଆମ ପାଇଁ ଅମୂଲ୍ୟ ହେଇଯାଏ, ତାର କିଛି ଦରକାର ପଡ଼େନି ଆମକୁ। ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ଅର୍ଗାନାଇଜର୍ ବନେଇକି ମାନେ ବହୁତ କମ୍ ସ୍ପେସ୍ରେ ବହୁତ ସାରା କପ୍ ରଖିପାରିବେ। ତ ଦେଖନ୍ତୁ, ମୁଁ କେତେ ସାରା କପ୍ ରଖିଛି, ପ୍ରାୟ 8ରୁ 10ଟି କପ୍ ରଖିଛି। ଆହୁରି ଉପରକୁ ବାଡ଼ି ବି ଫାଙ୍କା ଅଛି, ଆପଣମାନେ ଚାହିଁଲେ ଆରାମସେ ଅଧିକା ଜିନିଷ ରଖିପାରିବେ। ଯେହେତୁ ମୁଁ ବାଲି ଦେଇଦେଇଛି, ଏ ଡବାଟା ମଜବୁତ ହେଇଯାଇଛି। ଆପଣମାନେ ନିହାତି ଭାବରେ ଏଥିରେ 20ଟା ଖଣ୍ଡେ କପ୍ ରଖିପାରିବେ। ଯଦି ବାଡ଼ିର ଲମ୍ବା ଆଉ ଟିକେ ଆପଣମାନେ ଅଧିକ କରିନେବେ, ତାହେଲେ ଆପଣମାନେ ଅଧିକ ସାରା କପ୍ ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଦେଖିଲେ ତ, ବିନା ପଇସା ଖର୍ଚ୍ଚରେ ଆମେ ଗୋଟେ ମିଠା ଡବାକୁ ଯେଉଁଟାକୁ ଫୋପାଡ଼ି ଦେଉଥିଲେ, ସେଥିରେ କେତେ ସୁନ୍ଦର ଜିନିଷ ଆମେ ବନେଇ ପାରିଲେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ପୁଣି ଗୋଟେ ମିଠା ଡବା ଉପରେ ଅଛି। ତ ଦେଖନ୍ତୁ, ମିଠା ଡବାକୁ ମୁଁ ନେଇଯାଇଛି ଆଉ ତାକୁ ଭଲକି କ୍ଲିନ୍ କରିନେଇଛି। ଏବେ କ'ଣ କରିବା ନା ତାର ଉପର ଭାଗରେ ଆମେ ହୋଲ୍ କରିବା। ତ ମୁଁ କେଉଁଥିରେ ହୋଲ୍ କରୁଛି ନା ଆମର ଛୁରୀକୁ ଗରମ କରିକି। ଆପଣମାନେ ଚାହିଁଲେ ଅଲଗା କିଛି ଜିନିଷ ବି ଗରମ କରିକିନା କରିପାରିବେ, କିନ୍ତୁ ଏମିତି ଲମ୍ବା ଲମ୍ବା ଆପଣମାନଙ୍କୁ ହୋଲ୍ କରିବାର ଅଛି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ଆପଣମାନେ ସେଇଟା ଆଗକୁ କରିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଯଦି ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦିଅନ୍ତି, ତାହେଲେ ଆପଣମାନେ କିଛି ବି ଷ୍ଟେପ୍ ଜାଣିପାରିବେନି ଆଉ ଆପଣମାନଙ୍କର ସୁନ୍ଦର ଅର୍ଗାନାଇଜରଟି ବନେଇବା ପାଇଁ ବହୁତ ଟାଇମ୍ ଲାଗିଯିବ ଆଉ ନଷ୍ଟ ବି ହେଇଯାଇପାରେ। ତ ଦେଖନ୍ତୁ, ମୁଁ ଏବେ ବନେଇ ନେଉଛି। ଆମେ ଯେତେବେଳେ ଏଇ ଟାଇପ୍ର ଅର୍ଗାନାଇଜର କିଛି ଘରେ ବନଉ ବିନା ପଇସା ଖର୍ଚ୍ଚରେ, କେବଳ ଟିକେ ପରିଶ୍ରମ କରିକି, ଆମକୁ ବହୁତ ଖୁସି ମଧ୍ୟ ଲାଗିଥାଏ। ଆଉ ଯଦି ଆମେ କାହାକୁ ଗୋଟେ ଗିଫ୍ଟ କରିଦେଉ, ସେ ତ ବହୁତ ହି ଖୁସି ହେଇଯିବେ। ଯେଉଁମାନଙ୍କ ଘରେ କମ୍ ସ୍ପେସ୍ରେ ବହୁତ ଜିନିଷ ରଖିବା ପାଇଁ ଜାଗା ହେଉନି, ତ ସେମାନେ ଏଇ ଟାଇପ୍ର ଅର୍ଗାନାଇଜର ବନେଇକି ନିହାତି ଭାବରେ କପ୍କୁ ରଖିପାରିବେ। ଆଉ ଏଇଟା କ'ଣ ରଖିବା ପାଇଁ କରୁଛି, ଆପଣମାନେ ଆଗକୁ ଜାଣିପାରିବେ, କାହିଁକିନା କପ୍ଟା ରଖିବା ପାଇଁ ଆପଣମାନେ ତ ଦେଖିଥିବେ କେତେ ଛୋଟ ଜିନିଷରେ କେତେ ସାରା କପ୍ ରହିଲା। ଗୋଟେ ସାଇଡ଼୍ରେ ଆପଣମାନେ ତାକୁ ଆରାମସେ ଷ୍ଟୋର୍ କରି ରଖିପାରିବେ। ଆଉ କପ୍ଟା କାଢ଼ିବା ପାଇଁ ବି ଆମକୁ ବହୁତ ସୁବିଧା ହେବ। ଆପଣମାନେ ଯେଉଁମାନେ ୟୁଜ୍ କରିବେ, ସେମାନେ ପର୍ସନାଲି ଜାଣିପାରିବେ, ଯେଉଁଟାକି ମୁଁ ୟୁଜ୍ କରୁଛି ମୋ କିଚେନ୍ରେ। ତ ଦେଖନ୍ତୁ, ଏଇଟା ମୁଁ ଚାମଚ ରଖିବା ପାଇଁ କରିଛି, କାରଣ ଚାମଚ ସବୁବେଳେ ଆମର ହଜି ଯାଇଥାଏ। କିନ୍ତୁ ଏଇ ଡବାଟା ଆମେ ଫୋପାଡ଼ିବା ଅପେକ୍ଷା ଏଇ ଟାଇପ୍ର ହୋଲ୍ କରିକି ସେଥିରେ ଚାମଚ ଆପଣମାନେ ବଡ଼ ଛୋଟ ଚାମଚ ଆରାମସେ ରଖିପାରିବେ। ତ ଏଥିରେ ଆପଣମାନେ ଯଦି, ମୋର ତ କମ୍ ଚାମଚ ଅଛି, ଆପଣମାନଙ୍କ ଯଦି ବହୁତ ସାରା ଚାମଚ ରହିଯାଇଛି, ତାହେଲେ ଆପଣମାନେ ଏଇ ଟାଇପ୍ର ମାନେ ଆଉ ଟିକେ ବେଶୀ ହୋଲ୍ କରିନେଇକି ସେଥିରେ ଚାମଚକୁ ବି ଆରାମସେ ରଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ବହୁତ ହି ବଢ଼ିଆ ବେନିଫିଟ୍ସ ଦେବ। ଆପଣମାନଙ୍କୁ ପର୍ଟିକୁଲାର ଆଉ ଷ୍ଟାଣ୍ଡ କିଣିବା ପାଇଁ ପଡ଼ିବନି ଏସବୁ ଜିନିଷ ରଖିବା ପାଇଁ, କାହିଁକିନା ଷ୍ଟାଣ୍ଡରେ ଆମେ ଜିନିଷ ରଖିଲେ ବି ଆମର ଜାଗା ସର୍ଟ ପଡ଼ିଯାଏ, କପ୍ ହେଉ କି ଚାମଚ ହେଉ କି ଅଲଗା କିଛି ଜିନିଷ ରଖିବା ପାଇଁ ହେଉ। ତ ଏଇ ଟାଇପ୍ର ଆପଣମାନେ ବନେଇକି ନିହାତି ଭାବରେ ଆକୁ ୟୁଜ୍ କରନ୍ତୁ ଆଉ ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସ ମାନଙ୍କୁ ନିହାତି ଭାବରେ ଜଣାନ୍ତୁ, ଯାହାଫଳରେ କି ସେମାନେ କିଛି ବେନିଫିଟ୍ସ ପାଇପାରିବେ। ଯଦି ସେମାନେ ମୋ ଭିଡ଼ିଓ ଦେଖିପାରୁନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ତାଙ୍କମାନଙ୍କ ସହିତ ସେୟାର କରିନିଅନ୍ତୁ। ତ ନିଜେ ଆଗ ବନେଇକି ମୋତେ କମେଣ୍ଟ ସେକ୍ସନରେ ଲେଖିବେ ଯେ ଆପଣମାନଙ୍କର ପଇସା ଆଉ ସମୟ ଦୁଇଟା ଯାକ ବଞ୍ଚିଲା କି ନାହିଁ ଆଉ ଆପଣମାନଙ୍କ ଭିଡ଼ିଓଟି କେମିତି ଲାଗିଲା। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ ଆଉ ନୂଆ ନୂଆ ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ନେଇକିନା ଆସିପାରୁଛି ଆଉ ଆପଣମାନଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଦେଇପାରୁଛି ନା ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଏଇ ଦୁଇଟା ଯାକ ଟିପ୍ସ ଆପଣମାନେ ନିଜେ ନିହାତି ଭାବରେ ଥରେ ବନେଇକି ଦେଖନ୍ତୁ, ଏତେ ସୁନ୍ଦର ଅର୍ଗାନାଇଜର। ଆପଣମାନେ ଚାହିଁଲେ ଅଲଗା କିଛି ବି କ୍ରିଏଟିଭିଟି ଏଥିରେ ଆଡ଼୍ କରିପାରନ୍ତି। ଯେହେତୁ ମୁଁ ସହଜ ଉପାୟଟା ଆପଣମାନଙ୍କୁ କହିଦେଇଛି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେଉଛି। ଦେଖାଯାଉ କ'ଣ କ'ଣ ଟିପ୍ସ ଆଣୁଛି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।